କେବଳ କେରଳ ନୁହେଁ, ଉତ୍ତରକୁ ନେଇ ଦକ୍ଷିଣ ବର୍ଷା, ବନ୍ୟା ଓ ବର୍ବାଦୀ ଫଳରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ପୁଣି ଆଗାମୀ 2 ଦିନ ବି ଆକାଶରୁ ବିପଦ ପଡ଼ିବ ବୋଲି କରାଯାଉଛି ପୂର୍ବାନୁମାନ। ଅର୍ଥାତ୍ ଲୋକଙ୍କୁ ନିକଟରେ ଆଶ୍ୱସ୍ତି ମିଳିବା ଭଳି ଦେଖାଯାଉନାହିଁ।
ଖସୁଛି ପାହାଡ଼, ଧସୁଛି ମାଟି, ରାସ୍ତାରେ ଜଳ ସୁନାମି। ଆଶ୍ୱସ୍ତି ମିଳିବା ଦୂରର କଥା। ଉତ୍ତରରୁ ନେଇ ଦକ୍ଷିଣ ଯାଏଁ ଆକାଶରୁ ବର୍ଷୁଛି ବିପଦ। ପାହାଡ଼ରେ ବର୍ଷା, ବାଦଲ ଫାଟିବା ଓ ମାଟି ଧସିବା ଫଳରେ ଏବେ ସଙ୍କଟରେ ଜୀବନ। ଉତ୍ତରାଖଣ୍ଡ, ହିମାଚଳର ଅନେକ ସ୍ଥାନରେ ବନ୍ୟା ଓ ମାଟି ଧସିବା ଫଳରେ ପାଲଟି ଯାଇଛି ଆବର୍ଜନାମୟ। ଏଠି ଉଦ୍ଧାର କାର୍ଯ୍ୟ କରିବାକୁ ନାକେଦମ ହେଉଛି ପ୍ରଶାସନ। ବର୍ଷା ବନ୍ୟାର ଆତଙ୍କ ଫଳରେ ଅସ୍ତବ୍ୟସ୍ତ ସମସ୍ତେ। ଏ ଚିତ୍ର ହେଉଛି 6ଟି ରାଜ୍ୟର। ଜମ୍ମୁ କାଶ୍ମୀରର ଗୁଲମର୍ଗ, ଲେହ ଓ ପାମ୍ପୋରାରେ ବର୍ଷା ଓ ମାଟି ଧସିବା ଫଳରେ ଲୋକଙ୍କ ହାଲ ହେଲା ବେହାଲ। ଉତ୍ତରାଞ୍ଚଳର ଡେରାଡୁନ ଆଖପାଖ ଅଞ୍ଚଳରେ ବାଦଲ ଫାଟି ପ୍ରବଳ ବର୍ଷା ଓ ମାଟି ଧସିବା ଯୋଗୁଁ ଲୋକେ ହୋଇଛନ୍ତି ଆତଙ୍କିତ। ହିମାଚଳରୁ ସାମ୍ନାକୁ ଆସିଛି ବର୍ଷା ଓ ମାଟି ଧସିବାର ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଆମ ରାଜ୍ୟ ସମେତ ଆସାମ ଓ ପଞ୍ଜାବର ଅନେକ ଜିଲ୍ଲାରେ ତ ପାଣି ଲୋକଙ୍କୁ କରିଦେଇଛି ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର କହିବା ଅନୁସାରେ ବର୍ଷା ବନ୍ୟା ଆତଙ୍କରୁ ଲୋକଙ୍କୁ ନିକଟରେ ବଡ଼ ଆଶ୍ୱସ୍ତି ମିଳିବା ଭଳି ଦେଖାଯାଉନାହିଁ। ପାଣିପାଗ ବିଭାଗ ଅନୁସାରେ ଆଗାମୀ 2 ଦିନ ଭିତରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କର୍ଣ୍ଣାଟକର ଦକ୍ଷିଣ ଆଭ୍ୟନ୍ତର ଭାଗ, ତାମିଲନାଡୁ ଏବଂ କେରଳ ବର୍ଷାରେ ପୁଣି ହେବ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଛି, ପୂର୍ବ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି। ପାଣିପାଗ ବିଭାଗ କହିଛି, ପୂର୍ବ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି। ଏଥିସହ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ସିକିମ୍, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉପକୂଳବର୍ତ୍ତୀ କର୍ଣ୍ଣାଟକ ଓ ତ୍ରିପୁରାରେ ବର୍ଷାର ଅନୁମାନ କରିଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ 36 ଘଣ୍ଟା ମଧ୍ୟରେ ସାରା ଦେଶରେ ଭଲ ବର୍ଷା ହୋଇପାରେ। ଆଉ 13 ଅଗଷ୍ଟ ଯାଏଁ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିନପାରେ। ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଉତ୍ତରରୁ ନେଇ ଦକ୍ଷିଣ ଯାଏଁ ଲୋକଙ୍କୁ ଏବେ ଜୀବନ ସଙ୍କଟର ସାମ୍ନା କରିବାକୁ ହେବ। Bureau report, News 18 Odia.